ସରକାରୀ ଅଫିସରେ ବାବୁଙ୍କ ରାସଲୀଳା, ମଦ ସହିତ ଯୁବତୀ, ମାହୋଲ ପୁରା ରଙ୍ଗୀନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଗଦାଶିଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚାଲିଥିଲା ରାସଲୀଳା। ଅଫିସ ଆଗରେ ଏକ ସ୍କୁଟି, ଅଫିସ ଟେବୁଲ ଉପରେ ଭ୍ୟାନିଟି ବ୍ୟାଗ୍, ଆଉ ଦିନ ଦ୍ୱିପ୍ରହରରେ ଅଫିସରେ ମଦ ନିଶାରେ ଶୋଇଛନ୍ତି ଆର୍ଆଇ ବାବୁ। ଫ୍ୟାନ୍ ଚାଲିଛି, କବାଟ ଝରକା ବି ଖୋଲା, ହେଲେ ବାବୁଙ୍କର ହୋସ୍ ନାହିଁ। ଦେଖନ୍ତୁ ଚେୟାର ଉପରେ ଥିବା ବସ୍ତ୍ରକୁ ଆଉ ମହିଳାଙ୍କ ଉପସ୍ଥିତି ଓ ଏଠାରେ ଚାଲିଥିବା କାମକୁ। ଏବେ ଦେଖନ୍ତୁ ଅସଲ ଚିତ୍ର। ଦିନ ଦ୍ୱିପ୍ରହରେ ଅଫିସ ଭିତରେ ଖୁଲ୍ଲମ ଖୋଲା ଚାଲିଛି ପ୍ରେମ। ବାବୁ ଶୋଇଛନ୍ତି ଆରାମରେ ଏବଂ ପଲଙ୍କ ସେବା କରୁଛନ୍ତି ମହିଳା, ଯେମିତି ଏହା ଲାଇସେନ୍ସ ପ୍ରାପ୍ତ ବେଶ୍ୟାଳୟ। ସୁରା ଏବଂ ସାକିରେ ମତୁଆଲା ଆର୍ଆଇ ବାବୁ ମର୍ଯ୍ୟାଦାକୁ ଭୁଲି ଏଭଳି କାରନାମାରେ ଲିପ୍ତ ଅଛନ୍ତି। ଆଉ ଆଗକୁ ଯାହା ଘଟିଛି ତାହା ଟିଭି ପରଦାରେ ଦେଖେଇବା ସମ୍ଭବ ନୁହେଁ। ଏ ସମ୍ପର୍କରେ ଆମେ ଆର୍ଆଇ ବାବୁଙ୍କ ପ୍ରତିକ୍ରିୟା ନେବା ବେଳେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଅଫିସ ଭିତରେ ଯେଉଁ ମଦ ବୋତଲ ପଡ଼ି ରହିଛି, ଆପଣ କ'ଣ ଅଛନ୍ତି ଅଫିସରେ?
ଅଭିଯୋଗ ମୁଁ କିଛି ଜାଣିନି। ଆର୍ I ଅଛି।
କ'ଣ ନାଁଟା?
ରଞ୍ଜନ କୁମାର ପାଣିଗ୍ରାହୀ।
ଅଫିସରେ ମଦ ବୋତଲ ଅଛି, ଅନ୍ୟ ଲୋକମାନେ ରହୁଛନ୍ତି, 2-3 ଜଣ ଲୋକ ରହିଛନ୍ତି, କ'ଣ ଜାଣିନାହାନ୍ତି? ଅଫିସରେ ଅଫିସ ଖାତା ଯାଇକି ବାହାରେ ପଡ଼ୁଛି
ବାହାରେ ତ ଖାତା କିଛି ପଡ଼ିନି, ମୁଁ ତ ଜାଣିବାରେ ନାଇଁ।
ଅଫିସ ଭିତରେ।
ସେ ମୋର ଜୀବନ ମୋତେ ଆପଣ ଅନ୍ୟମାନେ ପଚାରନ୍ତୁ, ମୋ ଜୀବନ ସେମିତିଆ କାମ ମୁଁ କେବେ କରିନି।
ଆପଣ କି ଫସେଇ ଦେଇଛନ୍ତି ଭାବୁଛନ୍ତି ଘଟଣାକୁ ନେଇକି?
ମୁଁ ତ ସେ ବିଷୟରେ କହି ଜାଣିନି, ସେ ବିଷୟରେ କିଛି ମୁଁ କହିବି ସେ ବିଷୟରେ।
ଯଦି ଭାବୁଛନ୍ତି ଆପଣ
ଏତିକିରେ ସରୁନି କାହାଣୀ, ଦେଖନ୍ତୁ ଆଉ ଏକ ଚିତ୍ର।
ରହିଛି, ଦେଖନ୍ତୁ।
ଅଫିସ ଝରକା ପଛପଟେ ଗଦା ହୋଇଛି ମଦ ବୋତଲ। ଏହା ପ୍ରମାଣିତ କରୁଛି ଗଦାଶିଳା ଆର୍ଆଇ ଅଫିସ କୌଣସି ବାର୍ ଠାରୁ ବି କମ୍ ନୁହେଁ।
ପ୍ରାଇଭେଟ୍ରେ କାମ କରୁଛି।
କ'ଣ କାମ କରୁଛ ପ୍ରାଇଭେଟରେ?
ଅଫିସିଆଲି କାମ ଆଉ।
ଦରମା କିଏ ଦେଉଛି?
ତ ସାର୍ କେତେ ପଇସା ଦେଉଛନ୍ତି ଆଉ।
ଏ ଯେଉଁ ଅଫିସ ଭିତରେ ଅନୈତିକ କାମ ହେଉଛି ସବୁ କେମିତି କ'ଣ ଚାଲିଛି?
ଏଗୁଡ଼ା ସାର୍ ମୁଁ ଆଉ କିଛି କହିପାରିବିନି।
ତମେ ଧରା ପଡ଼ିବ ତା ଯୋଗୁଁ।
ନାଇଁ ସାର୍, ମୁଁ କିଛି ଜାଣିନି ଏ ବିଷୟରେ।
ହଁ,
ଆପଣ ତ ଜଷ୍ଟ ଏବେ ଇଏ କଲେ।
ସାର୍ ତ ନାହାନ୍ତି, ତମେ ଅଫିସରେ କ'ଣ କରୁଛ?
ସାର୍ କହିଥିଲେ, କହିଲେ ଆସିବ ବୋଲି ଆସିବେ।
ଏଠି ଟିକେ ସହଯୋଗ କରୁଛି ଅଫିସ୍ କାମ।
ଏସବୁ ଅଫିସରେ କ'ଣ ଚାଲିଛି ସବୁ? ଯେଉଁ ଭିଡ଼ିଓ ଦେଖେଇଲି ସବୁ କ'ଣ ଚାଲିଛି ଏଠି ସବୁ?
ସାର୍, କିଛି ଜାଣିନି।
ତମେ ଏଠି କ'ଣ କି ସହଯୋଗ କରୁଛ?
ମୁଁ ଥିଲି ତହସିଲ ଗଞ୍ଜିଆ।
ତହସିଲ ଗନ୍ଦିଆରେ ଥିଲ, ଏଠି କ'ଣ କରୁଛ?
ଏଠି ରୋଷେଇ ଫୋଷେଇ ଖଣ୍ଡେ କରୁଛି, ରୋଷେଇ ଖଣ୍ଡେ କରି ତାଙ୍କୁ ଦେଉଛି ଆଉ।
ରୋଷେଇ କରିକି ଦଉଛ।
କାହା ଦ୍ୱାରା ଆସିଲେ ଚପଲ ଛିଡ଼ି ଯାଉଛି, କାମ ହେଇପାରୁନି। କିନ୍ତୁ ଅଫିସରେ ମଦ ବୋତଲ ଗଦା ହେଉଛି। ଖଣି ମାଫିଆ ଧରିକି ଚଲେଇଛନ୍ତି ପଥର ବେପାର। କିନ୍ତୁ ଯାହା ଟ୍ରକ୍ ଧରୁଛନ୍ତି, ଗୋଟିଏ ଟ୍ରକ୍ ଧରୁଛନ୍ତି ଦେଖିକିରି, କିନ୍ତୁ ଅନ୍ୟ ଟ୍ରକ୍ ଧରୁନାହାନ୍ତି। ତାଙ୍କର ଗୋଟେ ବେପାର ହିସାବରେ ଚାଲିଛି, ପଇସା ପତ୍ର ଖାଉଛନ୍ତି। ତହସିଲଦାର ବି ସାମିଲ ଥିବେ। କିଛି କାମ କିଛି ନାହିଁ। ଆସିକି ଲୋକ ଛିଡ଼ି ଛିଡ଼ି ଯାଉଛନ୍ତି ନା ଆସ କାଲି, ପରଦିନ ଆସ, 4 ଦିନ ପରେ ଆସ।
ମଦ ଫଦ ପିଅନ୍ତି?
ମଦ ବି ବୋତଲ ମଦ ପିଅନ୍ତି। କ'ଣ ଚାହୁଁଛନ୍ତି ଆପଣ?
କାର୍ଯ୍ୟାଳୟର ପରିସର ଭିତରେ ଯେଉଁଠି ମଦ ବୋତଲ ପଡ଼ିଛି ଏବଂ ମଦ ବୋତଲ ଭିତରେ ପଡ଼ି ରହିଛି ସରକାରୀ ଦସ୍ତାବିଜ, ଅର୍ଥାତ୍ ସରକାର ରେକର୍ଡ ବର୍ତ୍ତମାନ ଅଫିସରୁ ବାହାରି ଆସି ସିଧାସଳଖ ପଡ଼ିଛି ମଦର ଗୋଦାମ ଭିତରେ। ଇଏ ରହୁଛି ଗଦାଶିଳା ଆର୍ଆଇଙ୍କର କାର୍ଯ୍ୟ।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।